କ୍ଲକ୍ ଟାୱାର। ପୁରା ମାର୍କେଟ ଲାଗିଛି ସଣ୍ଡେ ଯୋଗୁଁ। ଆମର ମିଳିଯାଇଛି ସିମ୍। ଶ୍ରୀନଗର ଫେମସ୍ ରେଷ୍ଟୁରାଣ୍ଟ ଅଦୁ, ମୁଗଲ ଗାର୍ଡେନ, ଚଶ୍ମେ ସାହି,
पूरी greenery.
Mughal garden, Nishan sweet room. Hello everyone, welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ଶ୍ରୀନଗରର ଏୟାରପୋର୍ଟରୁ। ଲାଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ, ଦେଖିଦିଅନ୍ତୁ। ଫାର୍ଷ୍ଟ ଦିଲ୍ଲୀ ଟୁ ଶ୍ରୀନଗର ମୁଁ ଫ୍ଲାଇଟ୍ରେ ଆସିଥିଲି ଏୟାର ଇଣ୍ଡିଆରେ, ଯାଇକି ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ଇଏ ହେଉଛି କିଛି ଶ୍ରୀନଗର ଏୟାରପୋର୍ଟ। ଶ୍ରୀନଗରରେ ଭାଇ ଥଣ୍ଡା ବହୁତ ହି ଜୋରେ ପଡ଼ୁଛି। ଏଇନେ ପାଖାପାଖି 1 ଡିଗ୍ରୀ ସେଲସିୟସ୍ ଅଛି ଶ୍ରୀନଗରରେ। ଟାଇମ୍ ଦିନ 12ଟା ହିଁ। ଦିନ 12ଟାରେ 1 ଡିଗ୍ରୀ ରହୁଛି, ରାତିରେ I think ମାଇନସ୍ରେ ହିଁ ଯାଉଥିବ। ତ ଏଇଠି ଆସିଯାଇଛି ଆମର ଟ୍ୟାକ୍ସି, ଚାଲନ୍ତୁ ଯିବା। ଏଇନେ ବାହାରି ଯାଇଛୁ ଏୟାରପୋର୍ଟରୁ। ଫାର୍ଷ୍ଟ ଆମେ ଆକ୍ଚୁଆଲି ରୁମ୍କୁ ଯିବୁନି, ଫାର୍ଷ୍ଟ ଯିବୁ ଆମେ ଟିକେ କିଛି ଏଇଠି ସାଇଟ୍ ସିନ୍ କରିଦେବା ପାଇଁ, କାରଣ ଏଇନେ ଦିନ 12ଟା ହିଁ ହେଇଛି। ଟାୟାର୍ଡ଼ ବି ଲାଗୁନି, ଫ୍ଲାଇଟ୍ରେ ନର୍ମାଲ୍ ଆସିଲୁ। ତ ଇଭିନିଂରେ ହିଁ ଡାଇରେକ୍ଟ ଆମେ ରୁମ୍କୁ ଯିବା। ଆଜି କ'ଣ କରିବା ନା ଶ୍ରୀନଗର ପୁରା ସାଇଟ୍ ସିନ୍ କରିଦେବା। ଫାର୍ଷ୍ଟ ଆମେ ଯାଉଛୁ ଏଇଠୁ ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ଶଙ୍କରାଚାର୍ଯ୍ୟ ଟେମ୍ପଲ୍ है ନା?
शंकराचार्य।
ହଁ, ଚାଲନ୍ତୁ ଯିବା ଏଇନେ। ଭାଇ, ବହୁତ ହି ବଢ଼ିଆ ରୋଡ଼ ଆଉ ୱେଦର ବି ବହୁତ ହି ବଢ଼ିଆ ଅଛି।
बढ़िया, बहुत है, बहुत बहुत ही बढ़िया। नदी अभी दिखेगा डल लेक।
କୁଆଡ଼େ ବୁଲିବାକୁ ଯିବା ଆଗରୁ ଫାର୍ଷ୍ଟ ଆମେ ଆସିଯାଇଛୁ ଲାଲଚକ୍, ଶ୍ରୀନଗରର ପୁରା ହିଁ ଫେମସ୍ ଏରିଆ, ମାର୍କେଟ ପୁରା ମେନ୍ ଏରିଆ। ଆକ୍ଚୁଆଲି ଏଇଠି ନର୍ମାଲ ସିମ୍ ଚାଲେନି, ଓନ୍ଲି ପୋଷ୍ଟପେଡ୍ ସିମ୍ ହିଁ ଚାଲେ। ମୋ ପାଖରେ ଆକ୍ଚୁଆଲି ପୋଷ୍ଟପେଡ୍ ସିମ୍ ନାହିଁ, ତ ନେଟୱାର୍କ ଫେଟୱାର୍କ ବିଲକୁଲ ବି ନାହିଁ ଏଠି। ଥଣ୍ଡା ବହୁତ ହି। ଇଏ ପୁରା ହିଁ ଲାଲଚୌକ ମାର୍କେଟ ଭାଇ, ବହୁତ ହି ଗହଳି। ଲାଇନରେ ଆପଣମାନଙ୍କୁ ପୁରା ଦୋକାନ ମିଳିଯିବ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ହିଁ ମିଳୁଛି ଏଠି। ଚାଲନ୍ତୁ ଯିବା ଫାର୍ଷ୍ଟ ସିମ୍ ଆଣିବା ପାଇଁ। ଏଠି କାଶ୍ମୀରୀ ସୁଟ୍ ବି ଅଛି, ବହୁତ କିଛି। ଏଇଟା ପୁରା ମାର୍କେଟ ଲାଗିଛି ସଣ୍ଡେ ଯୋଗୁଁ। ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ପୁରା ହିଁ ଏସବୁ ଜ୍ୟାକେଟ୍ ଫ୍ୟାକେଟ୍ ମାର୍କେଟ ଲାଗିଛି ଆଜି। ହଁ, ये सब जैकेट कितने का भैया ये सब? 500।
500 रुपये।
ଭଲ ଭଲ ଜ୍ୟାକେଟ୍ ବି एंड
शॉल, कश्मीरी आइटम।
ओके।
इधर से भी उठा सारा। इसको भी मैम, इसको जैकेट, लेडीज ट्राउजर 350।
ये ओके, ट्राउजर ସବୁ 300, 350, ଏମିତି ସବୁ ୱିଣ୍ଟର ୱେୟାରର ଆପଣଙ୍କୁ କଲେକ୍ସନ୍ ମିଳିଯିବ ଏଇଠି। ମାର୍କେଟ ଲାଗିଛି। ଆକ୍ଚୁଆଲି ମୁଁ ତ ଆସିଥିଲି ସିମ୍ ନେବା ପାଇଁ, ମାର୍କେଟ ଦେଖିଲା ପରେ ଭାଇ ଏଇଥିରେ ହିଁ ମୁଁ ବୁଲିବାରେ ଲାଗିଛି ଏବେ। ଠିକ୍ ଅଛି, ଚାଲନ୍ତୁ ଟିକେ ମାର୍କେଟ ବୁଲିଯିବା, ତାପରେ ସିମ୍ ନେବା, ତାପରେ ଯାଇକି ଯୁଆଡ଼େ ବୁଲିବାକୁ ଯିବା। ୱାଓ, ବହୁତ ହି ବଢ଼ିଆ ୟାର।
I'm saying slowly.
ଯାଇଛୁ ଆମେ ଶ୍ରୀନଗର famous iconic place clock tower. ବହୁତ ହି ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ। ୱେଦର ବି ବହୁତ ହି ବଢ଼ିଆ ଅଛି ୟାର, ବହୁତ ହି ବଢ଼ିଆ। ଇଏ ହେଲା ପୁରା ହିଁ ଲାଲ ଚୌକ ମାର୍କେଟ। ମାର୍କେଟଟା ବୁଲିଲା ପରେ ଆମକୁ ଏଇନେ ମିଳିଛି ସିମ୍। ଆକ୍ଚୁଆଲି ସଣ୍ଡେ ଯୋଗୁଁ ପୁରା ମାର୍କେଟ ହିଁ ବନ୍ଦ, ତ ଫାଇନାଲି ମିଳିଛି ଗୋଟେ ଏୟାରଟେଲ୍ର। ଚାଲନ୍ତୁ ଫାର୍ଷ୍ଟ ସିମ୍ ନେଇଯିବା। ଏଠି ଆକ୍ଚୁଆଲି ପୋଷ୍ଟପେଡ୍ ସିମ୍ ହିଁ କାମ କରେ, ନର୍ମାଲ ସିମ୍ ଆପଣଙ୍କର କାମ ହିଁ କରିବନି। मेरे पास ऑलरेडी तो सिम है, इधर चलने के लिए बस चाहिए। ଏଠି ଆମର ମିଳିଯାଇଛି ସିମ୍, 500 ରୁପିସ୍, ଆଉ ଏଇଟା ପୁରା ୱାନ୍ ମନ୍ଥ ଚାଲିବ, ଅନଲିମିଟେଡ଼ ଡାଟା, ଅନଲିମିଟେଡ଼ କଲ୍। ଚାଲନ୍ତୁ ଫାର୍ଷ୍ଟ ଆକ୍ଟିଭ୍ କରିଦେବା। ସିମ୍ ନେଲା ପରେ ଆମେ ଏଇନା ଆସିଯାଇଛୁ ଖାଇବା ପାଇଁ। ବହୁତ ହି ଜୋରରେ ଭୋକ ହେଲାଣି ଭାଇ। ଟାଇମ୍ ଏଇଠି ଦେଖିପାରୁଥିବେ 2:48, 3ଟା ହେଲାଣି। ତ ଚାଲନ୍ତୁ ଫାର୍ଷ୍ଟ ଲଞ୍ଚ କରିଦେବା, ତାପରେ ଭାବିବା କୁଆଡ଼େ ଯିବୁ କି ନାହିଁ, ସାଇଟ୍ ସିନ୍ କରିବୁ କି ନାହିଁ। ଏଇନା ଆସିଯାଇଛୁ ଶ୍ରୀନଗରର ଗୋଟେ ଫେମସ୍ ରେଷ୍ଟୁରାଣ୍ଟ, ଅଦୁସ୍ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଭିତରକୁ। ଚାଲନ୍ତୁ ଭାଇ, ଯିବା ରେଷ୍ଟୁରାଣ୍ଟକୁ। ତାଙ୍କର ପୁରା ମେନୁ ଅଦୁସ୍ର ଦେଖିପାରୁଥିବେ। ପଜ୍ କରିକି ଆପଣ ପଢ଼ିପାରିବେ କେଉଁଟା କେତେ।
ଚିକେନ୍ ରୋଗନ ଜୋଶ 600 ନା, ଆଉ ମଟନ୍ର ବି ଏତେ ସାରା ଆଇଟମ୍ ଅଛି, ଫିସ୍, ରାଇସ୍, ରୋଟି, ନାନ୍ ଏସବୁ। ଯାଇଛି ଫର୍ଷ୍ଟ ସୁପ୍। ଭାଇ, ଏତେ ଜୋରେ ଥଣ୍ଡା ମାନେ ସୁପ୍ ତ ପିଇବାକୁ ହିଁ ପଡ଼ିବ। ଚିକେନ୍ କ୍ଲିୟର ସୁପ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ହେଇଛି। ବହୁତ ହି ଜୋରେ ଭୋକ ହେଉଛି। ଫ୍ଲାଇଟ୍ରେ ବି କିଛି ଭଲ ଖାଇବାକୁ ବି ନଥିଲା।
कोई बात नहीं।
ବଢ଼ିଆ। ଏଠି ଆମର ଲଞ୍ଚ ଆସିଯାଇଛି। ଇଏ ରହିଲା ରାଇସ୍, ମଟନ୍ ରୋଗନ ଜୋସ୍, ଆଉ ଏଇଠି ରହିଲା ରୋଟି, ତନ୍ଦୁରୀ ରୋଟି ନା, ଆଉ ଏଇଟା ସାଲାଡ଼। ଇଏ ସବୁ କମ୍ପ୍ଲିମେଣ୍ଟରେ ଦେଇଛନ୍ତି। ଚାଲନ୍ତୁ ଭାଇ ଖାଇବା, ବହୁତ ଜୋରସେ ଭୋକ ହେଲାଣି। ରାଇସ୍ ଆମର, ମଟନ୍ ରୋଗନ ଜୋସ୍, ଆଉ ଇଏ ରହିଲା ସାଲାଡ଼। ଟ୍ରାଏ କରିବା, ଦେଖିବା କେମିତି ହେଇଛି। ଭାଇ, ବହୁତ ହି ବଢ଼ିଆ ଅଛି। ରୋଗନ ଜୋସ୍ଟା ମସ୍ତ ଅଛି। ଫାଇନାଲି ଅଦୁସରୁ ଆମେ ଲଞ୍ଚ କରିକି ଏଇନେ ବାହାରି ଯାଇଛୁ। ଚାଲନ୍ତୁ ଯିବା ଏଇନେ। ସକାଳ 12ଟାରୁ ଏୟାରପୋର୍ଟରୁ ବାହାରିଲା ପରେ ଲାଲ ଚୌକ ମାର୍କେଟରେ ହିଁ ଆମର ଟାଇମ୍ ପଳେଇଥିଲା। ତାପରେ ଲଞ୍ଚ କରିବାକୁ ପଳେଇଥିଲୁ ଅଦୁସ। ଏଇନେ ଆମେ ଯାଉଛୁ, कहाँ जा रहे भैया?
चश्मे शाही।
ଚଶ୍ମେ ସାହି, କିଛି ଗାର୍ଡେନ୍ ଟାଇପ୍ର, ମୁଗଲ ଗାର୍ଡେନ୍। ଆଚ୍ଛା, ତ ଚାଲନ୍ତୁ ଯିବା ଫାର୍ଷ୍ଟ ସେଇଠିକି। ରୋଡ଼ ଆକ୍ଚୁଆଲି ଟିକେ ଜାମ୍ ଅଛି, ସଣ୍ଡେ ଆଜି ଯେହେତୁ, ଆଉ ମାର୍କେଟ ବି ଲାଗିଛି ସବୁ। ଯିବା ଏବେ ଗାର୍ଡେନକୁ। ଆମେ ଏଇନେ ଯାଉଛେ one of the famous location ପଟେ, ମାନେ ଡଲ୍ ଲେକ୍। ଏଇଠି ବି ଆମର ଗୋଟେ ଦିନ ଷ୍ଟେ ଅଛି, ମାନେ ଆଗକୁ ଅଛି, ଏବେ ନାହିଁ। ଇଏ ହେଉଛି ପୁରା ଡଲ୍ ଲେକ୍। ଶ୍ରୀନଗରରେ ଆମେ ଏଇନେ ଫର୍ଷ୍ଟ ଲୋକେସନକୁ ଆସିଛୁ, ଯେଉଁଟାକି ହେଉଛି ମୁଗଲ ଗାର୍ଡେନ ଚଶ୍ମେ ସାହି। ତ ଫର୍ଷ୍ଟ ଆମେ ଟିକେଟ୍ ନେବା, ତାପରେ ଯିବା ଭିତରକୁ। ଟାଇମ୍ ବାଜିଲାଣି ସନ୍ଧ୍ୟା 4:30, ଆଉ ଏଇଠି 5ଟା ବେଳେ ହିଁ ଅନ୍ଧାର ହେଇଯାଏ। ଚାଲନ୍ତୁ ଜଲ୍ଦି ଯିବା ଭିତରକୁ। ଥଣ୍ଡା ମାନେ ବହୁତ ହି ଥଣ୍ଡା। ଆକ୍ଚୁଆଲି ଲଗେଜ୍ ଭିତରେ ହିଁ ଆମର ସବୁ ଅଲଗା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି ତ ଗାଡ଼ିରେ, ତ କାଢ଼ିନୁ ହିଁ। ଆଉ ତାପରେ ରୁମ୍କୁ ବି ଯିବା। ଭାଇ, ହାଲତ ପୁରା ଖରାପ ଥଣ୍ଡାରେ। ହ୍ୟାଲୋ ଭାଇ, ଚାଲନ୍ତୁ ଯିବା ଉପରକୁ। ୟାର ଏଣ୍ଟ୍ରି ରୁପିସ୍ ରହୁଛି ପର୍ ପର୍ସନ୍ 30 ରୁପିସ୍। ଆମେ ଦୁଇ ଜଣ ଅଛୁ ତ 60 ରୁପିସ୍ ହେଲା। ଏଣ୍ଟ୍ରି କରିସାରିଛୁ ଏଇନେ ମୁଗଲ ଗାର୍ଡେନ୍। ସେଇଟା ରହିଲା ଏଣ୍ଟ୍ରି ଗେଟ୍। ଯିବା ଚାଲନ୍ତୁ ଉପରକୁ। ଏଇଟା ଆକ୍ଚୁଆଲି ଏପ୍ରିଲ ଆଉ ମେରେ ଏଇ ଗାର୍ଡ଼େନଟା ଭଲ ଲାଗେ, ଆଉ ସେଇ ଟାଇମ୍ରେ ଭଲ ଭ୍ୟୁ ବି ରୁହେ। ଏଇଠି ଭ୍ୟୁ କିଛି ଏମିତି ହିଁ। ଆଉ ଏଇଟା ତାଙ୍କର ସିଜନ୍ ଟାଇମ୍ରେ ଏଇଠି ସବୁ I think ପାଣି ଫାଣି, ଝରଣା ଫରଣା କିଛି ବୋଧେ ହୁଏ। ଏଇଟା ତାଙ୍କର ଏଇ ଗାର୍ଡ଼େନର ଆକ୍ଚୁଆଲି ଏଇଟା ଅଫ୍ ସିଜନ୍। ये एक्चुअली उसका अप्रैल का महीना है ना, मतलब मतलब क्या होता है इसमें?
मार्च, मार्च अप्रैल में पूरे फ्लावर हो जाते हैं यहाँ पे ना।
ये गार्डन में?
ग्रीनरी, पूरी ग्रीनरी, पूरे फ्लावर हर जगह पे। देखो, पत्ते झड़ गए हैं ना सारे।
अच्छा।
ग्रीनरी नहीं है।
ଫଟୋ ସୁଟ୍ କରିବାର ଅଛି। ଏଠି ରେଣ୍ଟରେ ମିଳୁଛି ଡ୍ରେସ୍ ସବୁ, ରେଣ୍ଟରେ ନେଇକି ଫଟୋ ଉଠେଇବେ। ସାମ୍ନାରେ ରହିଲା ସୁନ୍ଦର ସା ପାହାଡ଼। ଆଉ ଆମର ଡ୍ରାଇଭର ଭାଇ କହୁଥିଲେ କି ଏଠି ପ୍ରେଡିକ୍ସନ୍ ଆଜି ଅଛି ସ୍ନୋଫଲ୍ ହେବାର। Let's C ଆଜି ହେଉଛି କି ନାହିଁ। ୟାର ପୁରା ଭ୍ୟୁ ଦେଖେଇ ଦେଉଛି, ପୁରା 360 ଭ୍ୟୁ ୟାର। ଏମିତି କିଛି ହିଁ ମୁଗଲ ଗାର୍ଡେନ୍। ସୋ ଚାଲନ୍ତୁ ଯିବା ଏଇନେ। କିଛି ନାହିଁ, ବାସ୍ ଗୋଟେ ଯୋଡ଼େ ଫଟୋ ହେଇଗଲା ଆଉ ଭିଡ଼ିଓ। ଯିବା ଏଇନେ ତଳକୁ, ଚାଲନ୍ତୁ। ତ ଭାଇ, ଏମିତି କିଛି ଚାଲନ୍ତୁ, ବାଏ ବାଏ ମୁଗଲ ଗାର୍ଡେନ୍। ପରେ ମୁଁ ଏଇନେ ନେକ୍ସଟ ମୁଗଲ ଗାର୍ଡେନକୁ ଆସିଯାଇଛି, ମୁଗଲ ଗାର୍ଡେନ୍ ନିଶାନ୍ତ। ଆଉ ଏଟାର କ୍ଲୋଜିଂ ଟାଇମ୍ ବି ହେଲାଣି। ଆଉ।
ଆଉ ଟିକେଟ୍ ବି ମୁଁ ଏଇଠି ନେଇଯାଇଛି। ପର୍ ପର୍ସନ୍ ଏଇଠି ଟିକେଟ୍ ହେଉଛି 30 ରୁପିସ୍। ଚାଲନ୍ତୁ ଯିବା ଏଇନେ ଭିତରକୁ। ଇଏ ହେଉଛି ମୁଗଲ ଗାର୍ଡ଼େନ୍ ନିଶାନ୍ତ। ଏଇସବୁ ଆକ୍ଚୁଆଲି ମାର୍ଚ୍ଚ ଆଉ ଏପ୍ରିଲରେ ଏସବୁ ଗାର୍ଡ଼େନ୍ ଭଲ ଲାଗେ, ଯେତେବେଳେ ପତ୍ର ଫତ୍ର ଥାଏ। ଏବେ କିନ୍ତୁ ନର୍ମାଲ ହିଁ। ଫିର୍ ବି ଚାଲନ୍ତୁ ଦେଖିଦେବା। ଜ୍ୟୋତି ଆକ୍ଚୁଆଲି କାର୍ରେ ହିଁ ବସିଛି, କାରଣ ସେ ଆଗରୁ ଏସବୁ ଦେଖି ସାରିଛି। ତ ମୁଁ କହିଲି କି ନାଇଁ, ମୁଁ ଟିକେ ଯିବି, ଦେଖିଦେଇକି ଆସିବା ନର୍ମାଲ। ଓ ମାଇ ଗଡ୍, ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ଟିକେ ଆକ୍ଚୁଆଲି ବଡ଼ ଗାର୍ଡ଼େନ୍ ହିଁ, ସେଇଟା ଛୋଟ ଥିଲା, କିନ୍ତୁ ଏଇଟା ଟିକେ ବଡ଼ ଅଛି। ଦେଖିପାରୁଥିବେ, ଇଏ ହେଉଛି ମୁଗଲ ଗାର୍ଡ଼େନ୍ ନିଶାନ୍ତ। ଏଇଠି ଆକ୍ଚୁଆଲି ସିଜନ୍ ଟାଇମ୍ରେ ପୁରା ପାଣି ହୁଏ, ମାନେ ଆକ୍ଚୁଆଲି ଝରଣାରୁ ପୁରା ପାଣି ଆସେ, କିନ୍ତୁ ଏବେ କିନ୍ତୁ ଭାଇ ପୁରା ହିଁ ଶୁଖିଲା ପୁରା ଡାଲ ଲେକ୍। ଏଇଠୁ ଡାଲ ଲେକ୍ର ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏମିତି ହିଁ କିଛି ଉପରକୁ ଉପରୁ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ହିଁ ଅଛି। ଏଇଟା ପୁରା ଗାର୍ଡ଼େନ୍, ସେମିତି ତ ଆଉ କିଛି ନାହିଁ। ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ସେମିତି ନର୍ମାଲ ଦେଖେଇବାର ଥିଲା। ସେମିତି ଉପରକୁ ପୁରା ଯାଇପାରିବେ। ସେ ଉପରୁ ପୁରା ଆକ୍ଚୁଆଲି ପାଣି ଆସେ। ପହଞ୍ଚିଗଲୁ ଆମ ହୋଟେଲରେ, ଜର୍ମାନ ରେସିଡେନ୍ସି। ଯିବା ଚାଲନ୍ତୁ ଏବେ ଭିତରକୁ। ଭାଇ, ପୁରା ହିଁ ଟାୟାର୍ଡ଼, ସକାଳୁ ପୁରା ଚାଲିଛି। ଏବେ ହେଲାଣି ସନ୍ଧ୍ୟା 6ଟା 10। ସକାଳୁ ଆମେ ବାହାରିଥିଲୁ ସକାଳ 7ଟାରୁ, ଆଉ ଏବେ ଯାଇକି ଆମେ ଆସୁଛୁ ରୁମ୍କୁ। ଆମର ରୁମ୍କୁ ବି ଯାଇନୁ, ହୋଟେଲକୁ। ଏଇଟା ରିସେପସନ୍ ଏରିଆ। ଇଏ ହେଉଛି ହୋଟେଲ ଜର୍ମାନ ରେସିଡେନ୍ସି ଶ୍ରୀନଗର। ଚାଲନ୍ତୁ ଯିବା ଫାର୍ଷ୍ଟ ରୁମ୍କୁ। ଏଇଠି ଆମର କ'ଣ ମିଳିଯାଇଛି କାଶ୍ମୀର ଫେମସ୍ କାଶ୍ମୀରୀ କାୱା। ଓହୋ ଭାଇ, ପୁରା ହିଁ ଗରମ। ଚାଲନ୍ତୁ ପିଇବା। ବଢ଼ିଆ, ଭଲ ଅଛି, କିନ୍ତୁ ଅଧିକ ମିଠା। ହେଉଛି ଆମର ରୁମ୍। ଚାଲନ୍ତୁ ଭିତରକୁ ଯିବା। ରୁମ୍ ନମ୍ବର ହେଉଛି 307। ଭାଇ, ବହୁତ ହି ବଡ଼ ରୁମ୍। ଇଏ ହେଉଛି ପୁରା ସୁଇଟ୍ ରୁମ୍। ଇଏ ରହିଲା ଏଇଠି ଡବଲ୍ ବେଡ଼୍, ତା ସହିତ ସୋଫା, ଆଉ ଏଇଠି ମିରର। ଏଇଠି ଟି କିଟ୍ ବି ଅଛି, ଚା ଫା ବନେଇକି ଆରାମସେ ପିଇପାରିବେ। ତା ସହିତ ରହିଲା ଏଇଠି ଆମର ୱାସରୁମ୍। ୱାସରୁମ୍ କିଛି ଏମିତି। ଆଉ ଏଇଠି ରହିଲା ମିରର, ଏଇଠି ରହିଲା ଟଏଲେଟ୍ରିସ୍। ତ ଏମିତି କିଛି ହିଁ ରୁମ୍। ଫ୍ରେଶ୍ ହେବା, ତାପରେ ଯାଇକି ଡିନର୍ ବି କରିବା। ୟାଙ୍କର ଡିନର୍ ଅଛି 8ଟାରୁ 10ଟା, ତାପରେ ଯାଇକି ଡିନର୍ କରିବା। ଆଉ ରୁମ୍ ତ ବହୁତ ହି ବଢ଼ିଆ ଦେଇଛନ୍ତି। ସତ କଥା, ଇ ଟ୍ରିପ୍ଟୋ ବାଲା ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ କରିଛନ୍ତି। ଫର୍ଷ୍ଟ ଡେରେ ଏତେ ଭଲ ଆରେଞ୍ଜମେଣ୍ଟ, ମାନେ ଆମର ଆହୁରି 5 ଦିନ ଯାଏଁ ଆଗକୁ ଅଛି। ମୋତେ ଲାଗୁଛି ଆହୁରି ବହୁତ ହି ବଢ଼ିଆ ଭଲସେ ହେବ ବୋଲି। ଫର୍ଷ୍ଟ ଯିବା ଆମେ ଫ୍ରେଶ୍ ହେଇକି ଡିନର୍ କରିବା। ଆସିଯାଇଛି ଡିନର୍ କରିବା ପାଇଁ। ଆଉ ଡିନର୍ ବି କମ୍ପ୍ଲିମେଣ୍ଟାରୀ ହିଁ, ଲଞ୍ଚ ଆଉ ଡିନର୍ କମ୍ପ୍ଲିମେଣ୍ଟାରୀ ରହୁଛି। ସାମ୍ନାରେ ଦେଖିପାରୁଥିବେ, ପୁରା ହିଁ ଆଗରେ ବଫେ ଲାଗିଛି। ଆଉ ଏଇଠି ମୁଁ ଆଣିଦେଇଛି soup, rice, chicken, mushroom, ଡାଲ ଫ୍ରାଏ, ସାଲାଡ଼ ଆଉ ପାମ୍ପଡ଼। ନର୍ମାଲ ସିମ୍ପଲ୍ ଖାଇବା, କିଛି ରିଭ୍ୟୁ ନାହିଁ। ଡିନର୍ କରିକି ମୁଁ ଏଇନେ ଆସିଯାଇଛି ଆମ ରୁମ୍କୁ। ଆଉ ଆଜିର ଡେ ପୁରା କମ୍ପ୍ଲିଟ୍। ମାନେ ଆଜି ତ ସେମିତି କିଛି ନାହିଁ। ଲ୍ୟାଣ୍ଡ କଲା ପରେ ସେମିତି ଶ୍ରୀନଗରର ସାଇଟ୍ ସିନ୍ ଯିବାର ଥିଲା, କିନ୍ତୁ ଆମର ଟାଇମ୍ ହିଁ ହେଲା ନାହିଁ। ସେଥିପାଇଁ ଦୁଇଟା ଗାର୍ଡ଼େନ୍ ଆଉ ଲାଲଚୌକ ମାର୍କେଟ, ଏମିତି ହିଁ କିଛି ବୁଲାବୁଲି ହେଲା। ଆଣ୍ଡ ଆପଣମାନେ ବି ଯଦି କାଶ୍ମୀରର ପ୍ଲାନ୍ ବନାଉଛନ୍ତି, ତାହେଲେ ଆପଣ etripto.inରୁ ବୁକ୍ କରିପାରିବେ। ତାଙ୍କର ପୁରା ଡିଟେଲ୍ସ ମୁଁ ସେୟାର କରିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।